ଜୟପୁର ପଟାଙ୍ଗୀ 26 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା। ଏସିଡ୍ ବୋଝେଇ ଟ୍ୟାଙ୍କର ଏବଂ କାର ମୁହାଁମୁହିଁ ଧକ୍କା। କାର ଚାଳକଙ୍କ ସହ ଜଣେ ମହିଳା ଏବଂ ନାବାଳିକାଙ୍କର ମୃତ୍ୟୁ। ମିଳିନି ପରିଚୟ। ଭାରିଯାନ ଚଳାଚଳ ବନ୍ଦ। ଗାଡ଼ି ଜବତ କରି ପୋଲିସର ତଦନ୍ତ ଜାରି। ଦିଗପହଣ୍ଡିରେ ଦୁର୍ଘଟଣା ପାଇଁ ଦାୟୀ କିଏ, ଆଜି ରିପୋର୍ଟ ଦେବେ ଚାରିଜଣିଆ ତଦନ୍ତକାରୀ ଟିମ୍। ଦୁଇ ଇଞ୍ଜିନିୟର, ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ ଜଣେ ଏନଫୋର୍ସମେଣ୍ଟ ଡିଏସ୍ପି ସାମିଲ। ଓଏସ୍ଆରଟିସି ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା। ଘରୋଇ ମିନି ବସ୍ ମାଲିକ ଚିହ୍ନଟ, ଖୋଜୁଛି ପୋଲିସ। ରାତିରେ ଚଳାଚଳ ପାଇଁ ନଥିଲା ଅନୁମତି, ସରିଯାଇଥିଲା ବୀମା ଅବଧି। ବରଗଡ଼ ବିକାଶରେ ଲେଖା ହେଉଛି ବିଶେଷ ଅଧ୍ୟାୟ। ପ୍ରବଳ ବର୍ଷାରେ ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଗଙ୍ଗାଧର ମେହେର। ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା। ସୋହେଲା ଡାକ୍ତରଖାନାରେ ଉନ୍ନୟନମୂଳକ କାର୍ଯ୍ୟର କଲେ ଅନୁଧ୍ୟାନ। ଶୁଣୁଛନ୍ତି ଲୋକଙ୍କ ସମସ୍ୟା, ହେଉଛି ସମସ୍ୟାର ସମାଧାନ। ଅନନ୍ୟ ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ। ଘଣ୍ଟ ଘଣ୍ଟା ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ସରିଲା କଳସ ଶୋଭାଯାତ୍ରା। ଆଜି ଯଜ୍ଞରେ ଯୋଗଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଆଜି ଚତୁର୍ଦ୍ଧା ବିଗ୍ରହଙ୍କର ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରରେ କରାଯାଉଛି ରୂପା ଛାଉଣି। ଲାଗିସାରିଛି ଫ୍ରେମ୍। ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରା ପୂର୍ବରୁ ସରିବ କାମ। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଉତ୍ତର ଓଡ଼ିଶାରେ ପଡ଼ିବ ଅଧିକ ପ୍ରଭାବ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ବଦଳିପାରେ ପାଗ।